ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ହୋଟେଲ ଭଳି ସୁଇଟ୍ କର୍ନ ସୁପ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଇଟ୍ କର୍ନ ସୁପ୍ ବନେଇବା ପାଇଁ ମୁଁ ଏଠି 1 କପ୍ ସୁଇଟ୍ କର୍ନ ନେଇଛି। ଏବେ ଆମେ ଏହି ସୁଇଟ୍ କର୍ନକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେବା ଏବଂ ଏହାକୁ ଆମେ ସବୁ ବ୍ଲେଣ୍ଡ କରିକି ସୁଇଟ୍ କର୍ନର ଗୋଟିଏ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ସୁଇଟ୍ କର୍ନକୁ ଏମିତି ବ୍ଲେଣ୍ଡ କରିକି ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ସୁଇଟ୍ କର୍ନ ସୁପ୍ ବନେଇବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 50 ଗ୍ରାମ ବଟର ଦେବା ଏବଂ ବଟରକୁ ପୁରା ଭଲ ଭାବେ ମେଲ୍ଟ କରିନେବା। ଦେଖନ୍ତୁ, ଆମର ଏଠି ବଟର ମେଲ୍ଟ ହେଇଗଲାଣି। ମୁଁ ଏଠି 8-10ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଛେଚିକି ନେଇଛି। ଏଥିରେ ଏବେ କିଛି ସ୍ପ୍ରିଙ୍ଗ ଓନିଅନ୍ ଦେବା ଏବଂ ସ୍ପ୍ରିଙ୍ଗ ଓନିଅନ୍, ଅଦା ଆଉ ରସୁଣକୁ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଅଦା, ରସୁଣ ଆଉ ସ୍ପ୍ରିଙ୍ଗ ଓନିଅନ୍ ଏଠି ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ଭେଜିଟେବୁଲ୍ ଦେବା। ଭେଜିଟେବୁଲ୍ରେ ମୁଁ ଗୋଟିଏ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, 2ଟି ବିନ୍କୁ ଏମିତି କାଟି ନେଇଛି ଏବଂ କିଛି ଗ୍ରୀନ୍ ମଟର ଦେବା। ସ୍ପ୍ରିଙ୍ଗ ଓନିଅନ୍କୁ ଆମେ ପରେ ୟୁଜ୍ କରିବା। ଏବେ ଆମେ ଏହି ଭେଜିଟେବୁଲ୍କୁ ସବୁ କଢ଼େଇରେ ଦେବା। ଏଥିରେ ଏବେ ଆମେ 1 କପ୍ ସୁଇଟ୍ କର୍ନ ଦେବା। ପ୍ରଥମରେ ଆମେ ସୁଇଟ୍ କର୍ନର ପେଷ୍ଟ ବନେଇଥିଲେ, ପୁଣି ଏବେ ଆମେ ଏଥିରେ ଆଉ 1 କପ୍ ସୁଇଟ୍ କର୍ନ ଦେବା। ଆମେ ଏହି ପନିପରିବାକୁ ସବୁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି 1 କି 2 ମିନିଟ୍ ପାଇଁ ପୁରା ଭଲ ଭାବେ ଫ୍ରାଏ କରିନେବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି ଏହାକୁ ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପନିପରିବା କେତେ ବଢ଼ିଆ ସିଝି ଯାଇଛି। ଆମେ ଆଗରୁ ବନେଇକି ରଖିଥିବା ସୁଇଟ୍ କର୍ନର ପେଷ୍ଟକୁ ଏଥିରେ ଦେବା ଏବଂ ସୁଇଟ୍ କର୍ନର ପେଷ୍ଟ ଦେଇକି ଆମେ ପନିପରିବା ସହିତ ପୁରା ଭଲ ଭାବେ ଗୋଳେଇ ନେବା ଏବଂ ଏହାକୁ ଆମେ 1 କି 2 ମିନିଟ୍ ଯାଇ ଏମିତି ଫ୍ରାଏ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏଥିରେ ଏବେ ଆମେ 2 କପ୍ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ଏଥିରେ ପୁଣି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲୁଣ ଦେଇକି ଏହାକୁ ଆମେ ପୁରା ପାଣି ସହିତ ପୁରା ଭଲ ଭାବେ ଗୋଳି ନେବା। ଦେଖନ୍ତୁ, ଏହା କେମିତି ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଏବଂ ଏହାକୁ କୁକ୍ ହେବା ପାଇଁ କଢ଼େଇର ଲିଡ଼୍ ବନ୍ଦ କରିକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ସୁଇଟ୍ କର୍ନ ସୁପ୍ କେମିତି ପୁରା ଭଲ ଭାବେ କୁକ୍ ହେଇଗଲାଣି। ଏଥିରେ ଏବେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ ମୁଁ ଏଠି ଗୋଟିଏ ବାଉଲ୍ ନେଇଛି। ବାଉଲ୍ରେ ଏବେ ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା ଏବଂ କର୍ଣ୍ଣଫ୍ଲୋର୍ ଦେଲା ପରେ ଏଥିରେ ଏବେ ଆମେ ଅଳ୍ପ ପାଣି ଦେବା। କର୍ଣ୍ଣଫ୍ଲୋର୍କୁ ଗୋଟିଏ ଘୋଳ ପ୍ରସ୍ତୁତ କରିନେବା। ଏହି କର୍ଣ୍ଣଫ୍ଲୋର୍ ଘୋଳକୁ ଆପଣ ସୁପ୍ରେ ଦେଲାବେଳେ ଗୋଟେ ହାତରେ ଏହାକୁ ଦେବେ ଏବଂ ଆର ସାଇଡ଼ରୁ ଆପଣ କଣ୍ଟିନ୍ୟୁସଲି ଏମିତି ଚଲାଉଥିବେ, ନହେଲେ ଏହା ପୁରା ଜମାଟ ହେଇଯିବ। ଏହି କର୍ଣ୍ଣଫ୍ଲୋର୍ ଘୋଳ ଦେଲା ପରେ ଏମିତି ପୁରା ମୋଟା ହେଇଯିବ। ତ ଏବେ ଆମେ ଏହାକୁ କଣ୍ଟିନ୍ୟୁସଲି ଏମିତି ଚଲାଉଥିବା। କର୍ଣ୍ଣଫ୍ଲୋର୍ ଘୋଳ ଦେଲା ପରେ ଏହାକୁ ଏମିତି ଆମେ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ ମିକ୍ସ କରିକି ଏହାକୁ ଆମେ କୁକ୍ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ସୁଇଟ୍ କର୍ନ ସୁପ୍ ହେଇ ଆସିଲାଣି। ଏଥିରେ ଏବେ ଆମେ 1 ଚାମଚ ଗୋଲମରିଚ ପାଉଡ଼ର ଦେବା ଏବଂ ଗୋଲମରିଚ ପାଉଡ଼ର ଦେଲା ପରେ ଏଥିରେ ଏବେ ଆମେ କିଛି ସ୍ପ୍ରିଙ୍ଗ ଓନିଅନ୍ ଦେବା। ମୁଁ ପ୍ରଥମେ ସ୍ପ୍ରିଙ୍ଗ ଓନିଅନ୍ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ସ୍ପ୍ରିଙ୍ଗ ଓନିଅନ୍ ଦେଇଛି। ଏବେ ଆମେ ସ୍ପ୍ରିଙ୍ଗ ଓନିଅନ୍ ଆଉ ଗୋଲମରିଚ ପାଉଡ଼ର ଦେଇକି ଏହାକୁ ଆମେ ଆଉ 1 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ସୁଇଟ୍ କର୍ନ ସୁପ୍ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ସୁଇଟ୍ କର୍ନ ସୁପ୍ର କନସିଷ୍ଟେନ୍ସି ଆପଣ ଏହିଭଳି ଭାବେ ରଖିବେ, ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏହିଭଳି ଭାବେ ରଖିଲେ ଆପଣଙ୍କୁ ଏହା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ହୋଟେଲ ଭଳି ସୁଇଟ୍ କର୍ନ ସୁପ୍। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।